ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରାୟତଃ ଆପଣମାନେ ଲୋକମାନେ କହୁଥିବାର ଶୁଣିଥିବେ କି କୌଣସି ବି ପୁରୁଷର ସଫଳତା ପଛରେ ଏକ ନାରୀର ହାତ ରହିଥାଏ। ଏହା ବିଲକୁଲ ସତ୍ୟ ହୋଇଥାଏ। ମହିଳା ଘର ଏବଂ ପରିବାରର ଧ୍ୟାନ ରଖିଥାନ୍ତି, ଯାହାଦ୍ୱାରା ପୁରୁଷମାନେ ନିଜର କ୍ୟାରିୟର ଉପରେ ଧ୍ୟାନ ଦେଇଥାନ୍ତି। ଏମିତିରେ ଏହା ବିଲକୁଲ ସତ୍ୟ ଅଟେ କି ଗୋଟିଏ ମହିଳା ଯଦି ଚାହିଁବ ତେବେ ସେ ଘରକୁ ସ୍ୱର୍ଗ କରିଦେଇପାରେ ଏବଂ ଚାହିଁଲେ ଘରକୁ ନର୍କ ମଧ୍ୟ ବନେଇ ଦେଇପାରେ। ସେଥିପାଇଁ ଏହା ପୁରାପୁରି ମହିଳାଙ୍କ ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁଭଳି ଭାବରେ ବ୍ୟକ୍ତିର ନାମ ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାଇଥାଏ, ଠିକ୍ ସେହିପରି ବ୍ୟକ୍ତିର ରାଶି ବି ତାର ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଆଜି ମୁଁ ଆପଣଙ୍କୁ ସେହି ରାଶିର ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କର ପାଦ ଗୃହରେ ପଡ଼ିଲେ ଘର ସ୍ୱର୍ଗ ହୋଇଥାଏ, ସେମାନଙ୍କ ଚରଣରେ ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଚାରିଗୋଟି ରାଶି ବିଷୟରେ ଯେଉଁମାନେ ସାକ୍ଷାତ ମା ଲକ୍ଷ୍ମୀ ରୂପ ଧାରଣ କରିଥାନ୍ତି। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ମହିଳାମାନେ ବହୁତ ଅଧିକ ବୁଦ୍ଧିମାନ ଅଟନ୍ତି। ଯେଉଁ ଘରେ ଏହି ରାଶିର ମହିଳାମାନେ ଥାଆନ୍ତି, ସେହି ଘରେ କୌଣସି ବି ଜିନିଷର ଅଭାବ ଅସୁବିଧା ଦେଖା ଦେଇନଥାଏ। ଏହି ରାଶିର ମହିଳାମାନେ ଗୁରୁଜନମାନଙ୍କର ସମ୍ମାନ କରିଥାନ୍ତି ଏବଂ ଘର ପରିବାର ବିଶେଷ ଧ୍ୟାନ ରଖିଥାନ୍ତି। ନିଜର ସ୍ୱଭାବ ଦ୍ୱାରା ଏମାନେ ସମସ୍ତଙ୍କର ହୃଦୟ କିଣି ନିଅନ୍ତି। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। କମ୍ ଟଙ୍କାରେ ବି ଘରକୁ ଭଲ ଭାବରେ ସବୁକିଛି ଠିକ୍ ଭାବରେ ମ୍ୟାନେଜ କରିନିଅନ୍ତି। ନିଜର ବୁଦ୍ଧିମତା ଦ୍ୱାରା ଏମାନେ ସବୁବେଳେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିଥାନ୍ତି। ପରିବାରର ସବୁ ଲୋକମାନଙ୍କୁ ସାଥିରେ ନେଇ ଚାଲିବା ଏମାନଙ୍କର ଗୋଟେ ଅଭ୍ୟାସ ଅଟେ। ଏମିତିରେ ଏହି ରାଶିର ମହିଳାମାନେ ଘରକୁ ସ୍ୱର୍ଗ କରିଦେଇଥାନ୍ତି। ତୃତୀୟ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ମହିଳାମାନଙ୍କର ସ୍ୱାମୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କର ପାଦ ଘରେ ପଡ଼ିବା ପରେ ସ୍ୱାମୀଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏମାନେ ଆସିବା ଦ୍ୱାରା ସ୍ୱାମୀଙ୍କ ଘରେ ଭାଗ୍ୟ ବଦଳି ଯାଇଥାଏ, କାରଣ ଏମାନେ ଭାଗ୍ୟରେ ଧନୀ ହୋଇଥାନ୍ତି। ଏହି ରାଶିର ମହିଳାମାନେ ବହୁତ ଅଧିକ ଶାନ୍ତ ହୋଇଥାନ୍ତି, କିନ୍ତୁ ଯେତେବେଳେ ପରିବାରର କଥା ଆସେ, ସେମାନେ ସ୍ୱୟଂ ମା କାଳୀ ରୂପ ଧାରଣ କରିନିଅନ୍ତି। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ମହିଳାମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସେମାନେ ସବୁ ସମୟରେ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ସ୍ୱାମୀଙ୍କ ହାତ ଛାଡ଼ି ପାରନ୍ତି ନାହିଁ ଏବଂ ସେମାନଙ୍କ ବ୍ୟବହାର ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ସେମାନେ ନିଜ ପରିବାରର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଧ୍ୟାନ ଦେଇଥାନ୍ତି, ଅର୍ଥାତ୍ ବହୁ ଭଲ ଭାବରେ ରଖିଥାନ୍ତି। ନିଜ ପରିବାରକୁ ସେମାନେ କେବେ ବି ଅନ୍ୟ ପୁରୁଷଙ୍କୁ ଆଡ଼ ଆଖିରେ ଦେଖନ୍ତି ନାହିଁ। ବନ୍ଧୁଗଣ, ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।